ତ୍ୱଂ ହି ନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥ ଅଧାତେ ସୁମ୍ନମୀମହେ। ଏ ଦେଖନ୍ତୁ କି ଅପୂର୍ବ ଶୋଭା ମହାପ୍ରଭୁ ବଳରାମଙ୍କର ଶିରରେ ଏଇ ଯେଉଁ ଧବଳ ପୁଷ୍ପ, ସୋଲା ଫୁଲ, ଧବଳ ପୁଷ୍ପ, ତୁଳସୀ, ଏଇ ଯେଉଁ ଅପୂର୍ବ ସୁନ୍ଦର ଟାହିଆ, କମନିଆ ଟାହିଆ, ଏ ଟାହିଆ ରାଘବ ଦାସ ମଠରୁ ଆସିଛି। ଏହି ଟାହିଆ ମହାପ୍ରଭୁଙ୍କ ଶିରରେ ନିର୍ବନ୍ଧ ବନ୍ଧା ହେଇଛି। ତେଣୁ କବି ସାମନ୍ତ ଶେଖର ଅତି ସୁନ୍ଦର ଭାବରେ କହୁଛନ୍ତି, ରାଜ ପ୍ରାସାଙ୍ଗାଦ ରାଜେ ବୃଜିନ ବନରୁଜାଙ୍ଗା କୁଞ୍ଜରଙ୍ଗ ପୁଞ୍ଜ କୁଞ୍ଜଇ। ଗୋଟିଏ ଶ୍ୱେତ କୁଞ୍ଜର, ଶ୍ୱେତ କୁଞ୍ଜର ବୋଇଲେ ଧବଳ ହସ୍ତି, ଗୋଟିଏ ଧଳା ଗଜ ସତେ ଅବା ମଦୋନ୍ମତ୍ତ ହୋଇ ମତୁଆଲା ହୋଇ ଗିରି ଗୁହା ଭିତରୁ ବାହାରି ଆସୁଛି। ଅର୍ଥାତ୍ ତାଳଧ୍ୱଜ ରଥ ହେଲା ଗୋଟିଏ ପର୍ବତ, ଏଇ ପର୍ବତ ଗୁହାରୁ ଗୋଟେ ଶ୍ୱେତ କୁଞ୍ଜର, କୁଞ୍ଜର ବୋଇଲେ ହାତୀ, ଗୋଟେ ଧଳା ହାତୀ ଝୁଲି ଝୁଲି ଆସୁଛି। ଇଏ ପ୍ରବେଶ କରିବେ ଆମର ଯେ ହେଉଛନ୍ତି ଯଜ୍ଞ ବେଦୀ, ମହାବେଦୀ, ଏଇ ବେଦୀକୁ ପ୍ରବେଶ କରିବେ ମହାପ୍ରଭୁ। ଲେଖିଲେ, ଯଦା ଯଦ ପ୍ଳବତ ଦାରୁ ଜଳଜ ନିଧୌ ପୁରା ପୌରୁଷಂ ତଦେବ ପୁରୁଷୋତ୍ତମାକୃତି ମହେନ୍ଦ୍ର ନୀଳୋଜ୍ୱଳ। ଦେଖନ୍ତୁ ମହାପ୍ରଭୁଙ୍କର ଯେ ଧବଳ ନାସିକା କିଭଳି ଭାବରେ ଘଣ୍ଟର ତାଳେ ତାଳେ, ଘଣ୍ଟନାଦର ତାଳେ ତାଳେ ମହାପ୍ରଭୁଙ୍କୁ କଚେଇ ନଚେଇ ହଲେଇ ଦୋହଲେଇ କିଭଳି ଭାବରେ ନେଉଛନ୍ତି। ଇଏ ହେଉଛନ୍ତି ସେ ବଳଦେବ। ଭ୍ରାମୟନେ ମଦିରାସ୍ୱାଦ ମଦପାଟଳିତ ଦ୍ୟୁତି ରେବତୀ ବଦନୋଚ୍ଛିଷ୍ଟ ପରିପୂତ ପୁଟେ ଦୃଶୌ। ସେବକମାନଙ୍କର ବାହୁବନ୍ଧରେ ଅତି ନିର୍ବନ୍ଧରେ କିଭଳି ଭାବରେ ମହାପ୍ରଭୁ ପ୍ରବନ୍ଧିତ ହୋଇଛନ୍ତି। ଏ ଚାରମାଳକୁ ଅତିକ୍ରମ କରି ମହାପ୍ରଭୁ ଗୋଟିଏ ଗୋଟିଏ ପହଣ୍ଡ ପକେଇ ପହଣ୍ଡିରେ ଆସୁଛନ୍ତି। ସତେ ଅବା ଗୋଟିଏ ଉତ୍ଫଣ ଭୁଜଙ୍ଗ, ଗୋଟିଏ ଉତ୍ଫଣ ତମ୍ପ ସର୍ପ ନିଜର ଫଣାକୁ ପ୍ରସାରିତ କରି ଆଗକୁ ପଛକୁ ହୋଇ ଆସୁଅଛି। ଦେଖନ୍ତୁ ମହାପ୍ରଭୁଙ୍କର ଏ ଯେଉଁ ଟାହିଆ, ଏହାର ଟାହିଆର ଉର୍ଦ୍ଧ୍ୱ ଭାଗରେ ଯେଉଁ ଦୁର୍ବାର ଗୁଚ୍ଛ ବନ୍ଧା ହେଇଛି, କି ଅପୂର୍ବ ଶୋଭାକୁ ସେ ଧାରଣ କରିଛି। ଏଇ ଦୁର୍ବାର ଅପୂର୍ବ ସୌଭାଗ୍ୟ ଯେ କି ମହାପ୍ରଭୁଙ୍କର ଶିରରେ ଲାଗି ହେଇଛି। ତେଣୁ ଦୁର୍ବାର ପ୍ରଚଣ୍ଡ ପ୍ରସାର ଏବଂ ବେଦରେ ମଧ୍ୟ ଉଦ୍ଘୋଷଣା କରାଯାଇଅଛି। ମହାପ୍ରଭୁ ଧୀର ମନ୍ଥର ଗତିରେ, ଧୀର ମନ୍ଥର ଗତିରେ ମହାପ୍ରଭୁ ଆସୁଅଛନ୍ତି। ଧୀରେ ଧୀରେ ସେବକମାନଙ୍କର, ଦଇତାମାନଙ୍କର ବାହୁବନ୍ଧରେ ବନ୍ଧିତ ହୋଇଛନ୍ତି ମହାପ୍ରଭୁ। ତାଙ୍କର ଲାଗିଛି ମୁଣ୍ଡରେ, ଅଣ୍ଟାରେ, ପଛରେ, ଆଗରେ ପାଟ ଡୋରି ଲାଗିଛି, ଯେଉଁ ଡୋରିରେ କେତେବେଳେ ଆଗକୁ ତ କେତେବେଳେ ପଛକୁ ମହାପ୍ରଭୁଙ୍କର ଏଭଳି ଭାବରେ ହଲେଇ ନଚେଇ ମହାପ୍ରଭୁଙ୍କୁ ଆଣୁଅଛନ୍ତି। ତେଣୁ ଆମର ଗୋବିନ୍ଦ ବିରୁଦାବଳୀରେ ମହାପ୍ରଭୁଙ୍କର ଗମନର ବର୍ଣ୍ଣନା କରାଯାଇଅଛି। ଗୋବିନ୍ଦ ବିରୁଦାବଳୀ। ଗତି ଗଞ୍ଜିତ ମତ ତରಂ ବୀର ଦଗ୍ରଦ ନିନ୍ଦିତ ସୁନ୍ଦର କୁନ୍ଦ ମଦಂ। ଗତି ଗଞ୍ଜିତ ମତ ତରಂ ବୀର ଦଗ୍ରଦ ସୁନ୍ଦର, ଗତି ଗଞ୍ଜିତ ମତ ତର ବୀର ଦଗ୍ରଦ ସୁନ୍ଦର କୁନ୍ଦର ସୁନ୍ଦ ମଦଂ।
ମଦନାର୍ବୁଦ ରୂପମ ଦଘ୍ନ ରୁଚିଂ ରୁଚିରସ୍ମିତ ମଞ୍ଜୁଲ ମଞ୍ଜୁମୁଖಂ ଗତି ଗଞ୍ଜିତ ମତ୍ତତରಂ ଦ୍ୱିରଦଂ ରଦ ନିନ୍ଦିତ ସୁନ୍ଦର କୁନ୍ଦମଦಂ ମଦନାର୍ବୁଦରୋପଲଗ୍ନ ରୁଚିଂ ରୁଚିରସ୍ମିତ ମଞ୍ଜୁଲ ମଞ୍ଜୁମୁଖಂ ମୁଖରୀକୃତ ବେଣୁ ହୃତ ପ୍ରମଦಂ ମଦ ବଲ୍ଗିତ ଲୋଚନ ତାମରସಂ ରସକାତ ପରାପର କେଳି ପରಂ ପରମାର୍ଥ ପରାୟଣ ଲୋକଗତିଂ ଗତି ଗଞ୍ଜିତ ୟାମୁନ ତୀର ଭୁବಂ ଭୁବନେଶ୍ୱର ବନ୍ଦିତ ଚାରୁପଦಂ। ଏ ଭୁବନେଶ୍ୱର ବନ୍ଦିତ ଚାରୁପଦಂ, ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଟାହିଆ ଏବଂ ପହଣ୍ଡିର ତା ଘଣ୍ଟର ତାଳେ ତାଳେ ଯେଉଁ ପହଣ୍ଡିର ଗମନ, ଏଇ ଗମନକୁ ଦର୍ଶନ କଲେ ସତେ ଅବା କୋଟି ଜନ୍ମାନ୍ତର ପାପ ମହାପ୍ରଭୁ ଧୋଇ ନିଅନ୍ତି। ଧୋଇବା ତ ମଧ୍ୟ ଏ ମହାବେଦୀ ଯାତ୍ରାରେ ମହାପ୍ରଭୁଙ୍କୁ ଯେ ଦର୍ଶନ କରନ୍ତି, ଏ ଆଡ଼ପ ମଣ୍ଡପ ଯାତ୍ରାରେ ମହାପ୍ରଭୁଙ୍କୁ ଯେ ଦର୍ଶନ କରନ୍ତି, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତି ହୁଅନ୍ତି। ପ୍ରଚ୍ଛନ୍ଦ ପ୍ରସରେଣ ଦିବ୍ୟ ମହତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।